ବଲାଙ୍ଗୀର ମାଓ ଇଲାକାକୁ ଜଗିଲା ଡ୍ରୋନ୍। ଶାନ୍ତି ଶୃଙ୍ଖଳାରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମତଦାନ ହାର 70%ରୁ 73% ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀରରେ ତୃତୀୟ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ଜିଲ୍ଲାର ମାଓ ଇଲାକାକୁ ଡ୍ରୋନ୍ ଜଗିଥିବା ବେଳେ ଲୋକେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି। ଏହି ଅଞ୍ଚଳରେ 769ଟି ବୁଥରେ ଲୋକେ ନିଜର ମତଦାନ କରିଛନ୍ତି। ଜିଲ୍ଲାର ମାଓ ଇଲାକାକୁ କୁହାଯାଉଥିବା ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ଆଜି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିଲା। ତେବେ ଏହିସବୁ ବ୍ଲକ ମାଓ ପ୍ରଭାବିତ ସାଙ୍ଗକୁ ଦାଦନ ପ୍ରବଣ ଅଞ୍ଚଳ। ଏହିସବୁ ଦୃଷ୍ଟିରୁ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ପୋଲିସ ଡ୍ରୋନ୍ କ୍ୟାମେରା ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥିତ କରିଛି। ତେବେ ଏହି ଅଞ୍ଚଳରେ 769ଟି ବୁଥରେ ଲୋକେ ବହୁ ଉତ୍ସାହର ସହିତ ନିଜର ମତଦାନ ଦେଇଛନ୍ତି। ସେହିପରି ଭୋଟ ଚାଲିଥିବା ତୁରେକେଲା ବ୍ଲକରେ ମୋଟ 7ଟି ସମ୍ବେଦନଶୀଳ ଓ 24ଟି ଅତି ସମ୍ବେଦନଶୀଳ ବୁଥ୍, ମଙ୍ଗୋମୁଣ୍ଡାରେ 22ଟି ସମ୍ବେଦନଶୀଳ ଓ 26ଟି ଅତି ସମ୍ବେଦନଶୀଳ ବୁଥ୍ ଓ ମୁରିବାହାଲରେ 20ଟି ସମ୍ବେଦନଶୀଳ ଓ 15ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଏହିସବୁ ସ୍ଥାନରେ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ତିନୋଟି ବ୍ଲକରେ ଆଜି ମତଦାନ ହାର 70%, 73% ମତଦାନ ଦେଇଛନ୍ତି ଭୋଟର। ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।